କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଛକ ଯାତ୍ରୀ ବିଶ୍ରାମଗାରରେ ଏକ ଅସହାୟ ବୃଦ୍ଧାଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣାରୁ ପ୍ରକାଶ ଯେ ସ୍ଥାନୀୟ ବୁହାଳ ପଞ୍ଚାୟତର ଜମରା ଗ୍ରାମ 1 ନମ୍ବର ୱାର୍ଡର ଚନ୍ଦ୍ରମଣି ବେହେରା, ବୟସ 70, ଦୀର୍ଘ ଦିନ ହେବ ନିଶ୍ଚିତ କୋଇଲି ବଜାର ଆଖପାଖ ଅଞ୍ଚଳରେ ଭିକ୍ଷାବୃତ୍ତି କରି ଚଳୁଥିଲେ। ହେଲେ କିଛି ଦିନ ହେବ ସେ ଅସୁସ୍ଥ ହୋଇ ଯାତ୍ରୀ ବିଶ୍ରାମଗାରରେ ପଡ଼ି ରହିଥିଲେ। ହେଲେ ଏହି ବିଶ୍ରାମଗାର ମେଡିକାଲ ନିକଟରେ ଥିଲେ ମଧ୍ୟ କାହାର ଏଥିପ୍ରତି ନଜର ନଥିଲା। ସଚେତନ ନାଗରିକ ମଞ୍ଚ ନିଶ୍ଚିତ କୋଇଲି ପକ୍ଷରୁ ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଆସୁଥିଲେ। ହେଲେ ବୃଦ୍ଧା ଜଣକ ଗତକାଲି ରାତ୍ରିରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ, ଯାହାଫଳରେ ସେ ଗତକାଲି ରାତ୍ରିରେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଏପଟେ ବ୍ଲକ ପ୍ରଶାସନର ମାତ୍ର 100 ମିଟର ଦୂରରେ ଏଭଳି ଘଟଣା ଘଟିଥିବା ବେଳେ କଣ ପାଇଁ ତାକୁ ଉପଯୁକ୍ତ ସହାୟତା ଯୋଗାଇ ଦିଆଯାଇନଥିବା ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ପରିଚୟ?
ଭବାନୀ ଶଙ୍କର ବେହେରା, ସମିତି ସଭ୍ୟ, ବୁହାଳ ଗ୍ରାମ ପଞ୍ଚାୟତ।
ଆଚ୍ଛା, କ'ଣ କହିବେ ଆପଣଙ୍କ ଏ ବୃଦ୍ଧା ବିଷୟ, ଅସହାୟ ବୃଦ୍ଧା?
ଆକ୍ଚୁଆଲି ବୃଦ୍ଧ ଜଣକ ହେଉଛନ୍ତି ବୁହାଳ ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ଼ର ବାସିନ୍ଦା। ସେ ତାଙ୍କର ସମସ୍ତେ ଥାଇକି ବି, ଭାଇ ବନ୍ଧୁ କୁଟୁମ୍ବ ଥାଇକି ବି ସେ ବାହାରେ ବୁଲାବୁଲି କରୁଥିଲେ ଏବଂ ବାହାରେ ଖାଇବା ପିଇ କରିକି, ବାହାରେ ଖାଇବା ପିଇବା କରିକି ବାହାରେ ହିଁ ସେ ରହୁଥିଲେ। ତ କିଛି ଦିନ ହେବ ସେ ରୋଗାଗ୍ରସ୍ତ ଥିଲେ। ତ ରୋଗାଗ୍ରସ୍ତ କଲା ପରେ ଆଜି ହଠାତ୍ ଆମେ ଖବର ପାଇଲୁ କି ତାଙ୍କର ଦେହାନ୍ତ ହେଇଛି। ତ ଖବର ପାଇଲା ପରେ ଆମେ ଇମିଡ଼ିଏଟଲି ଆସିଲୁ ଏଠି, ମେଡ଼ିକାଲକୁ ଆସିଲୁ, କଥା
ଆଚ୍ଛା, ଏ ଯୋଉ ତାଙ୍କୁ କେହି ପଚାରନ୍ତିନି, ଇଏ କରନ୍ତିନି, ସିଏ ଆସି ବାହାରେ ବୁଲାବୁଲି କରନ୍ତି, ଏମିତି ଚଳନ୍ତି, ସେ ବିଷୟରେ କିଛି ସମାଜକୁ ଗୋଟେ ବାର୍ତ୍ତା ଦେବେ?
ଆକ୍ଚୁଆଲି ଦେଖନ୍ତୁ, ଯେଉଁମାନଙ୍କୁ କିଛି କେହି ପଚାରୁନାହାନ୍ତି ତାଙ୍କର ସରକାରୀ ବହୁତ ସୁବିଧା ସୁଯୋଗ ଅଛି। କିନ୍ତୁ ଏ ବ୍ୟକ୍ତି ଜଣକ ଯେତେବେଳେ ତାଙ୍କ ଘରୁ ଏଇଭଳିଆ ସିଚୁଏସନ୍ ଭିତରେ ଆସିଲେ, ତ ବାହାରେ ଯେତେବେଳେ ବୁଲାବୁଲି କଲେ, ଆଙ୍କୁ କିଛି ସରକାରୀ ସୁବିଧା ମିଳିଲା ନାହିଁ। ଯେମିତି ସରକାରୀ ବାସଗୃହ ମାନେ ରହିବା ପାଇଁ ଯେମିତି ସୁବିଧା ମିଳିବା କଥା କି ଖାଇବା ପିଇବା ସୁବିଧା, ଏସବୁ ସୁବିଧା ମିଳିଲା ନାହିଁ।
କିନ୍ତୁ ପ୍ରଶାସନ ଅଫିସର ତଳେ ଯାଇକି ରାସ୍ତାରେ ସାମ୍ନାରେ ଯୋଉ ଘରେ ପଡ଼ିଛନ୍ତି, ପ୍ରଶାସନ ତରଫରୁ କିଛି ତାଙ୍କୁ ସାହାଯ୍ୟ କରାଯାଇଛି?
ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଦୁଃଖଦ କଥା ଯେ ବ୍ଲକ ହେଡ଼କ୍ୱାର୍ଟର, ବ୍ଲକ ଠାରୁ ପାଖାପାଖି 100 ମିଟର ଡିଷ୍ଟାନ୍ସରେ ଏଇଭଳିଆ ଘଟଣା ଘଟିବା ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଆଗରୁ ମଧ୍ୟ ଏ ବିଷୟରେ ବହୁତ ପେପର ବାହାରିଥିଲା। ତାପରେ ବି କୌଣସି ପ୍ରକାର ପ୍ରଶାସନ ତରଫରୁ କୌଣସି ପ୍ରକାର ଆଖି ଦୃଷ୍ଟିଆ ଷ୍ଟେପ୍ ନିଆଯାଇନଥିଲା କି ତାକୁ କୌଣସି ପ୍ରକାର ସୁବିଧା ଦିଆ ବି ଯାଇନଥିଲା।
ମନୋଜ କୁମାର ମଲ୍ଲିକ, ନିଶ୍ଚିନ୍ତକୋଇଲି।
ଆଚ୍ଛା, କ'ଣ କହିବେ ୟାଙ୍କ ବିଷୟରେ?
ମାନେ ଇଏ ଲୋକଟି ବହୁତ ଦିନ ହେବ ନିଶ୍ଚିନ୍ତକୋଇଲି ମାର୍କେଟ, ଏମିତି ବଜାର ଛକ ଏମିତି ସବୁଆଡ଼େ ବୁଲେ। କିନ୍ତୁ ଦୁଃଖ ବିଷୟ, କେହି ତାକୁ ଖାଇବା ପିଇବା ଆମେ ଦଉ, ବହୁତ ଲୋକ, ଲୋକାଲ ଲୋକ ବି ତା ପାଇଁ ଦିଅନ୍ତି। କିନ୍ତୁ 2-4 ଦିନ ତଳେ ଆମେ ତାକୁ ମେଡ଼ିକାଲ ଆଣିଥିଲୁ, ତାର ବ୍ଲଡ଼ ଟେଷ୍ଟ କରିଥିଲୁ। କିନ୍ତୁ ଆଜି ସେ କଟକ ରେଫର ହେଇଥିଲା। ସକାଳୁ ଆମେ ତାକୁ ନେଇଥାନ୍ତୁ, ଆଡ଼ମିସନ୍ କରିଥାନ୍ତୁ, କିନ୍ତୁ ଦୁଃଖର ବିଷୟ, ସେ ସକାଳୁ ଶୁଣିଲା ବେଳକୁ ସେ ଚାଲିଯାଇଛି। ଆଉ ତେଣିକି ତା ପରିବାର ଲୋକଙ୍କୁ ନେଇକି ଯିବୁ। ଯଦି ସେମାନେ ସବୁ ସଂସ୍କାର ନ କରନ୍ତି, ପ୍ରଶାସନ ତାର ଯଦି ନ ବୁଝେ, ତାପରେ ଆମକୁ ଯଦି ସେମାନେ ଦାୟିତ୍ୱ ଦେବେ ସଚେତନ ନାଗରିକ ଯୋଗୁଁ, ତାହେଲେ ଆମେ ତାର ଶବ ସଂସ୍କାର କରିବୁ।
ଆପଣ ଏଇ ଯୋଉ ଜିନିଷଟି କରୁଛନ୍ତି, ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା, ମଣିଷ ଖାଲି ଜନ୍ମ ହେଇଛି ନିଜ ପରିବାର ନ ଦେଖି ସମାଜକୁ ପରିବାର ହିସାବରେ ଦେଖି ସେମିତି ସେବା ସମସ୍ତେ କରିବା ଦରକାର। ଯାହାର କେହି ନାହାନ୍ତି ତାକୁ ଆମେ ସେବା କରିବା।
ଆଚ୍ଛା, ଆପଣ ତାଙ୍କ ପରିବାର ଲୋକଙ୍କୁ କହିଛନ୍ତି?
ହଁ, ସକାଳୁ ଆମ ନିଶ୍ଚିନ୍ତକୋଇଲି ସରପଞ୍ଚ ଜଣେଇଥିଲୁ, ବୁହାଳ ସରପଞ୍ଚଙ୍କୁ ଜଣେଇଥିଲୁ। ସେମାନେ ତା ଘରକୁ ଯାଇ ଜଣେଇଥିଲେ। ଜଣେଇଲା ପରେ ତା ଘରକୁ ଏବେ ନେବୁ, ତାଙ୍କୁ ଦବୁ ଦାୟିତ୍ୱ। ଯଦି ନ କରିବେ ସେମାନେ, ତାପରେ ଆମକୁ ଯଦି ପ୍ରଶାସନ ତରଫରୁ ଦିଆଯିବ ପରମିସନ୍, ତାହେଲେ ଆମେ ତାର ଶବ ସଂସ୍କାର କରିବୁ।
ମୋ ନାଁ ସୁଭାଷ ଚନ୍ଦ୍ର ମଲ୍ଲିକ।
କ'ଣ କହିବେ?
ଫଳମିଶ୍ରୀ ଗ୍ରାମ ପଞ୍ଚାୟତର। ନାଇଁ, ମୁଁ ସକାଳ କାଲି 10ଟା ବେଳେ ଦେଇକି ଯାଇଥିଲି ଖାଇବାକୁ। ମୁଁ ଆଜି ଯେତେବେଳେ ଆସି ପହଞ୍ଚିଲି, ସେ ଖାଇବା ଥୁଆ ହେଇଛି।
ଆପଣ ତାଙ୍କର କ'ଣ ହେବେ?
ନାଇଁ, କିଛି ନୁହେଁ। ଆମ ଘର କଳମିଶ୍ରୀ ପଞ୍ଚାୟତ। ଆମ ଘର କାମ ହେଉଛି ଏଠି, ମୁଁ ଆସେ ଡେଲି ଏଠି।
ଆଚ୍ଛା, କ'ଣ କହିବେ ଏ ବିଷୟରେ?
ନାଇଁ, ଏବେ ସମୟ ମୁଁ ଆସି ଦେଖିଲା ବେଳକୁ ଖାଇବା ଥୁଆ ହେଇଛି। ମୁଁ କହିଲି ଖାଇବାଟା କ'ଣ କାଲି ଥୁଆ ହେଇଛି କ'ଣ? ମୁଁ ଗଲାବେଳକୁ ଦେଖିଲା ବେଳକୁ ତାକୁ ହଲେଇଲା ବେଳକୁ ଆଉ ହଲ ଡେଥ୍ ହେଇଯାଇଛି।
କ'ଣ କହିବେ ତାଙ୍କ ବିଷୟରେ?
କ'ଣ କହିବି ଆଉ, ସେ ତ ତାଙ୍କର ତ କେହି ନାହାନ୍ତି। ଆଉ ସେ ସବୁଦିନ ମୁଁ ଦେଖେ ସେଠି ଶୁଅନ୍ତି, ଅନ୍ୟମାନେ ଖାଇବାକୁ ଦିଅନ୍ତି। ମୁଁ ବି ଥରେ 2 ଥର ଆଣି ଖାଇବାକୁ ଦେଇଛି।
ତାଙ୍କ ପରିବାର ଲୋକ ଜାଣିଛନ୍ତି?
ମୁଁ ଜାଣିନି ତାଙ୍କ ପରିବାର।
ସାଲେପୁରରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।